ଦିନକୁ ଦିନ ଝାରସୁଗୁଡ଼ାରେ ବିଭିନ୍ନ ପ୍ରକାର ଚୋରି ବଢ଼ିବାରେ ଲାଗିଛି। କେତେବେଳେ ବାଇକ୍ ଚୋରି ତ କେତେବେଳେ ମୋବାଇଲ ଚୋରି, କେତେବେଳେ ଘରୁ ଗହଣା ମଧ୍ୟ ଚୋରି ହେଉଛି। କିନ୍ତୁ ଆଜି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଚୋରି ବିଷୟରେ ଆପଣଙ୍କୁ କହିବେ ରଖିବାକୁ ଚାହିଁବୁ, ଯେଉଁଟାକି କିଛି ଦିନ ପୂର୍ବରୁ ଆମେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲୁ। ସେଇଟା ହେଉଛି ଜମି ଚୋରି। କେଉଁଠି ଜୀବିତ ବ୍ୟକ୍ତିକୁ ମୃତ ଘୋଷଣା କରି ଜମି ବିକ୍ରି ହେଇଯାଉଛି ତ କେଉଁଠି ଅଜାଣତରେ, ଜମିର ମାଲିକର ଅଜାଣତରେ ଜମି ବିକ୍ରି ମଧ୍ୟ ହେଇଯାଉଛି ଏବଂ ଅନ୍ୟ ନାଁରେ ସେଇଟା ବିକ୍ରି ହେଇଯାଉଛି। ତ ସେମିତି ଏକ ଘଟଣା ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଶ୍ରୀପୁରା ଗାଁରୁ ଗୋଟେ ଘଟଣା ଦେଖିବାକୁ ମିଳିଛି। ତ ଆସନ୍ତୁ ଦେଖିବା ଏଇ ଖାସ୍ ରିପୋର୍ଟ।
ଚୋରି ହେଉଛି ଜମି। ଆଜ୍ଞା ହଁ, ଏଭଳି ଉକ୍ତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ସେ ପୁଣି ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତିରେ ହେଉଛି ଜମି ଚୋରି। ଝାରସୁଗୁଡ଼ା ଜିଲ୍ଲାର ଶ୍ରୀପୁରା ଗାଁର ଖାତା ନମ୍ବର 157/311 ଜମିଟି ରହିଛି ଲଖ ଜଗତଙ୍କ ନାଁରେ, ଯାହା 1 ଏକର 8 ଡିସିମିଲ ଜମି, ଯିଏକି ବର୍ତ୍ତମାନ ମୃତ। ତାଙ୍କ ଝିଅଙ୍କ ଦ୍ୱାରା ଅଣାଯାଇଛି ଚଞ୍ଚକତା କରି ଜମି ବିକ୍ରି ଅଭିଯୋଗ। ସ୍ଥାନୀୟ ଜଣେ ବ୍ୟକ୍ତି ଜମିକୁ ନିଜ ଜମି ଦର୍ଶାଇ ସ୍ଥାନୀୟ ଆର୍ଆଇ, ଆଡିସନାଲ ତହସିଲଦାର ଓ ତହସିଲଦାରଙ୍କୁ ହାତର କରି ଜମିଟିକୁ ବିକ୍ରି କରିବା ସହ ଟଙ୍କା ନେଇସାରିଛନ୍ତି। ଅନ୍ୟପକ୍ଷରେ ଏହି ଖବର ପାଇ ଗତ ସୋମବାର ଦିନ ଜମିର ମୂଳ ଅଧିକାରୀ ପରିବାର ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଅନୁପସ୍ଥିତ ପାଇଁ ଆଜି ପୁଣି ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ।
ଆମର୍ ଗାଁର ଆଡ଼ଭୋକେଟ୍ ସୁବେନ୍ଦୁ ପଣ୍ଡା ସେ ଜାନବାର୍କେ ପାଇଲେ ଯେ ମୋର୍ ବାପା ଲକ୍ଷ ଜଗତର ଜମି ବିକ୍ରି ହେଇକରି ଯୋଗେନ୍ଦ୍ର ବାଗ ନାଁରେ ପଟ୍ଟା ହେବାର୍କେ ଯାଉଛେ। ସେ କେନ୍ତା ଜାଣିଲେ ଆର୍ ମୋତେ କହିଲେ, ଭାଉଜ, ତୁମର ଜମି କେତେରେ ଗଲା? ତାପରେ ମୁଇଁ କହିଲି କି ନାଇଁ ତ ବାବୁ, ଆମର୍ ଜମି ବିକ୍ରି ନାଇଁ ହେଇ, ଆଉ କେନ୍ତା କହେସ ବୋଇଲି। ତାହାରୁ ସେ ସବୁ ଫଟୋ ଉଠେଇ କରି ନେଇଥିଲେ ଆଉ ସବୁ ଆମକୁ ସେ କହିଲେ। ସେଥିରେ ଆମେ ଜାଣିଲୁ ଯେ ମୋର୍ ବାପାର ଜମି ବିକ୍ରି ହେଇଗଲା। ନହେଲେ ଆମେ ନେଇ ଜାଣିପାରିଥିତୁ। ଆମେ ବାଉଣ୍ଡ୍ରି ଦିଆ ହେଇଥିଲେ ଆମେ ଜାଣିଥିତୁ ଯେ ଆମର୍ ବାପାର ଜମିରେ କେନ୍ତା ବାଉଣ୍ଡ୍ରି ଦିଆ ହଉଛେ ବୋଲି।
ତେବେ ଜିଲ୍ଲାପାଳ ସରୋଜ ସାମଲ ଏନେଇ ତଦନ୍ତ କରି ଦୋଷୀକୁ ଦଣ୍ଡ ଓ ଜମି ପ୍ରକୃତ ଜମି ମାଲିକଙ୍କୁ ଫେରାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ତହସିଲଦାର, ଆଡିସନାଲ ତହସିଲଦାର ଓ ଆର୍ଆଇଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ ଗ୍ରହଣ କରିବ, ତାହା ଆଗାମୀ ସମୟ ହିଁ କହିବ। ତେବେ ଝାରସୁଗୁଡ଼ାରେ ଜମି ଚୋରଙ୍କ ସଂଖ୍ୟା ବୃଦ୍ଧି ଏବେ ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଛି।
ତ ପଟ୍ଟା କିଣିଲା ବେଳକୁ ସେମାନେ ସେଲ୍ ଡିଡ଼୍ରେ ଠିକ୍ ହିସାବରେ କିଣିଥିଲେ, ଜାତି ତାଙ୍କର ଠିକ୍ ଥିଲା। କିନ୍ତୁ ପଟ୍ଟା ପାଇଲା ବେଳେ କ୍ଲାରିକାଲ୍ ଏରର୍ ହେଇକରି ତହସିଲ ଅଫିସରୁ ସେଇଟା ହେଇଯାଇଛି ଗଣ୍ଡ, ଗୋଟେ ଆକାର ମାତ୍ରାଟା କଟିଯାଇଛି। ତ ତାର ଫାଇଦା ନେଇକରି ମାନେ ଗଣ୍ଡ ବୋଲି ଗୋଟେ ଗଣ୍ଡ ଲୋକଟେ, ହେଟା ଗୋଟେ ଫର୍ଜରୀ ବାଲା, ସେ ସବୁ ଜମିକରି ବିକ୍ରି ବୁକ୍ରା କରିଦେଇକି ମାନେ ପାର କରିଦେଇଛନ୍ତି। ଆଜି କହିଲେ ବୋଲେ ଆମେ କହିଲୁ ଯେଉଁ ଗୋଟେ ଗ୍ରିଭାନ୍ସ ଦେବା, ମାନେ ଆଗରୁ ଆସିଥିଲେ, ସେଦିନ ତହସିଲଦାରଙ୍କର ଗସ୍ତ ଥିଲା ଲଖନପୁର ଏରିଆକୁ। ତ ଆଜି ସେମାନେ ଆସିକରି ଏଇଟା କମ୍ପ୍ଲେନ୍ କଲେ, ତହସିଲଦାରଙ୍କୁ ଦେଲେ। ଆଉ ଇଏ କଲେକ୍ଟର କହିଲେ ସେ ଯେଉଁ ସରକାରୀ କର୍ମଚାରୀମାନଙ୍କର ସମ୍ପୃକ୍ତି ତାଙ୍କ ନାଁ ଦିଅ, ଆଉ ମୁଁ ସବ୍ କଲେକ୍ଟରଙ୍କୁ ଏଇଟା ଜଣାଇବି, ଯାଇକରି ଆମର ଇନକ୍ୱାରି କରିବେ, ତାପରେ ଯାହା ଆକ୍ସନ୍ ନେବୁ ଆମେ ନେବୁ। ଏଇଟା ଫ୍ରଡ଼୍ କେସ୍ଟା, ଯାହା ହେଲେ ଫ୍ରଡ଼୍ଟା ଫ୍ରଡ଼୍ କୁହାଯାଏ ଏବଂ ଆପଣଙ୍କ ଜାତି କୁଆଡ଼େ ଯିବ ନାହିଁ କି ଜମି କୁଆଡ଼େ ଯିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।